ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ମଣିପୁର ରାଜ୍ୟରେ ଉପୁଜିଥିବା ହିଂସାକୁ ଦୂର କରିବା ଏବଂ ସେଠାରେ ସ୍ୱାଭାବିକ ତଥା ଶାନ୍ତି ଏବଂ ସମନ୍ୱୟ ପରିବେଶ ସୃଷ୍ଟି କରିବା ବାର୍ତ୍ତା ନେଇ ସୀମାନ୍ତ ମାଲକାନଗିରି ଜିଲ୍ଲା ଖ୍ରୀଷ୍ଟିଆନ ମଞ୍ଚ ଓ ଆଦିବାସୀ ଓ କୋୟା ମିଳିତ ସମାଜ ପକ୍ଷରୁ କାଲିମେଳାଠାରେ ଶନିବାର ଏକ ବିରାଟ ରାଲି ଅନୁଷ୍ଠିତ ହୋଇଯାଇଛି। କାଲିମେଳା ହାଟପଦା ନିକଟରେ କାଲିମେଳା ବ୍ଲକର ବିଭିନ୍ନ ଗ୍ରାମରୁ ତଥା ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଏବଂ ଆଦିବାସୀ କୋୟା ସମ୍ପ୍ରଦାୟର ମହିଳା, ପୁରୁଷ ତଥା କିଛି ନେତୃମଣ୍ଡଳୀ ଏକତ୍ରିତ ହୋଇ ନାରୀର ରକ୍ଷା, ଭାରତ ମାତାର ସୁରକ୍ଷା ବାର୍ତ୍ତା ଦେଇଛନ୍ତି। ମଣିପୁରରେ ତୁରନ୍ତ ଶାନ୍ତି ଫେରାଇ ଆଣି ହୋଇଥିବା ଅନ୍ୟାୟ ଅତ୍ୟାଚାର କରିଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଶୋଭାଯାତ୍ରା ବାହାରି କାଲିମେଳା ବଜାର ପରିକ୍ରମା କରି ତହସିଲ ନିକଟରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ଶୋଭାଯାତ୍ରାରେ 2000ରୁ ଉର୍ଦ୍ଧ୍ୱ ଲୋକ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ସମ୍ପାଦକ କୋରା ସନ୍ତୋଷ, ଫାଦର କେଏଲ ଜୟନ୍ତ ସମେତ ମାଲାପାଢ଼ୀ ଏବଂ ଅନ୍ୟାନ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ।